ଏସ୍ସିବି ମେଡିକାଲ କଲେଜର ପ୍ରତିଷ୍ଠାତା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓଙ୍କର ଜନ୍ମବାର୍ଷିକ ଉତ୍ସବରେ ଏସ୍ସିବି ମେଡିକାଲ ନର୍ସିଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଏକାଠି ହୋଇ ରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତତ୍ସହିତ ମେଡିକାଲ ଷ୍ଟେୱାର୍ଡ ସେକ୍ସନ ଶ୍ରୀ ଦେବେନ୍ଦ୍ର କୁମାର, ଶ୍ରୀ ପ୍ରୀତିରଞ୍ଜନ ଦାସ, ରବିନାରାୟଣ ଦେହୁରୀ, ଶ୍ରୀ ଶତ୍ରୁଘ୍ନ ଦେହୁରୀ ଏବଂ ଅଲ୍ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ, ଯୁଗ୍ମ ସମ୍ପାଦକ ଶ୍ରୀ ସଚିତ୍ର କୁମାର ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ପବିତ୍ର ବେହେରା, ଆବାହକ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଶ୍ରୀ ରବିନାରାୟଣ ଦେହୁରୀ, କର୍ମକର୍ତ୍ତା ଶ୍ରୀ ପ୍ରମୋଦ କୁମାର ପୃଷ୍ଟି, ମଞ୍ଜୁଶ୍ରୀ ସଂସ୍ଥାର ସୁପରଭାଇଜର ଶ୍ରୀ ସଂକେତ କୁମାର ନାୟକ, ଶ୍ରୀ ସୁବ୍ରତ ଦାସ, ମୀନାକ୍ଷୀ ବାରିକ, ପରିତୋଷ ସଂସ୍ଥାର ସୁପରଭାଇଜର ଶ୍ରୀ ଅଶୋକ କୁମାର ସାହୁ, ସିକ୍ୟୁରିଟି ସଂସ୍ଥାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କେକ୍ କାଟି ମିଷ୍ଟାନ୍ନ ବାଣ୍ଟି ରାଜାଙ୍କର ଜନ୍ମବାର୍ଷିକକୁ ଉଲ୍ଲାସର ସହିତ ପାଳନ କରିଥିଲେ।
ଆରେ ଭାଇ, ଭାଇ ପ୍ରସନ୍ନ ଭାଇ, ଏ ପଳେଇଲେ। ପ୍ରସନ୍ନ ଭାଇ ପଳେଇଲେ। ଏଇଟା ରାମ ଭାଇ କଟିଗଲେ। ରାମ ଭାଇ, ଏଇଠି ଆସ। ତମେ ଏମିତି କଣ ହଉଛ? ଅତ ଭାଇ, ଟାଣିକି ଆଣ। ଆରେ ଦଲାଲ, ମଝିରେ ରୁହନ୍ତୁ।
ଦେଖିକି
ଲିଭ। ହଁ।
ଲିଭେ କିଏ କାଟେ?
ଆରେ ପ୍ରସନ୍ନ ଭାଇ, କଣ କେ ଦଲାଲ, ମଝିକି ଆସନ୍ତୁ। ଆଉ ଗୋଟେ ଏ ଗୋଟେ ଏଇଠି।
ଲିଭେ ଜଳୁଛି, କାଟି।